ଏଠି ସରସ୍ୱତୀ ପୂଜା ପାଇଁ ସଜାସଜି ଚାଲୁଛି।
ଭବେଶ ଦେଖା, ଭବେଶ।
ଏଇ ଭବେଶ ଭାଇ ଏବେ ଆସିଲେ। ତାପରେ କଣ ହେଲା? ଷ୍ଟାଇଲ ମାଇଲୁ ତୁ। ଚନ୍ଦନ କେତେ ସୁନ୍ଦର ଓମ୍ କାଟିଛି ଦେଖ, ଶିଖିଛି ତା ପାଖରୁ।
ତାପରେ ପଡିବ। ଏଇ ଫଟୋ ଉଠୁଛୁ, ଆଇଫୋନ ଆଣିଛୁ ନା କିସ?
କଣ ହେଲା? ମୁଁ ବ୍ଲଗ କରିଛି।
ହାଇ ଗାଇସ୍, କାମ ନ କରି ମୋବାଇଲ ଚଲାଉଥିବା ଛୁଆ, କାନ ନ କରି ଗାଲରେ ହାତ ଦେଇ ବସିଥିବା ଛୁଆ।
ସେଇଟା ତମ କୋଉ ଏଙ୍ଗେଲ ଗାଲ ଦେଖାଗଲା?
ମାନେ ସେଇ ଚିନ୍ତାର।
ଏଇଟା ଚିନ୍ତା କୁହାଯାଏ, ଏଇଟା ଗାଲ ଏଇଟା।
ହଁ, ସେ ମୁଁ ଜାଣି ପାରୁନାହାନ୍ତି।
ମୁଁ ଆଉ ଜାଣିଛି ନା।
ତାଙ୍କ ପୁଅ ଛୁଆର ଗାଲଟା ଏଇଠି।
ତମର ଆଜି
ଲିପି, ତମେ କାହିଁ ଏତେ ସୁନ୍ଦର ଦେଖାଯାଉଛ?
ମୁଁ ସବୁବେଳେ ଦେଖାଯାଏ।
ଏଇ ଶୁଣ, ଏଇ ଗୋଟେ ଶୁଣ।
କିଏ ଡେ ପାଳନ କରୁଛି?
ଚନ୍ଦନ ସାର୍, ଆପଣ କିଛି କହିବେ କି ମୋ ବ୍ଲଗରେ? ୟା ମାନେ କଣ ତମେ ଝାଡା ଯିବ?
ମୋ ଏ
ଏବେ ଗୋଟେ ଓମ୍ ଲେଖିବା ଏଠି।
ଓମ୍ ଲେଖିବା ନା ମା ଲେଖିବା?
ନା, ଓମ୍।
ମାନସ, ତୁ କଣ କହିବାକୁ ଚାହୁଁଛୁ ମୋ ବ୍ଲଗରେ?
ଓମ୍ ତ ସବୁ।
ଅନସବସ୍କ୍ରାଇବ ତ।
ହେଲା।
ଲେଖିବା।
ଅଭଦ୍ର।
ଇଏ ଦେଇଦେବି।
ନା, ଏଇଟା ନୁହଁ।
ଆଉ
ଗୋଟେ ପେପର ଦିଅ, ଲେଖିଦିଏ, ତାପରେ ଏଇଟା ମାରିବା ବେଳେ ଇଏ କରିବେ।
ଜଣେ ତା କହିଲା ଆମେ ଖାଇସାରି ଯାଉଛୁ, ଖାଇସାରିଲା ପରେ ଏତେ ତମେ ଝାଡ଼ା ଗଲା ଯାଇ ଆସିପାରିଲାନି।
ଏ ହେମଦେଇ, ଦେଢ଼ ଘଣ୍ଟା ହେଲା ମତେ ବସିଛି ହସ୍ପିଟାଲରେ ଆଖି ପାଇଁ।
ନାଇଁ ତ, ଆଖି କଣ ହେଇଛି ଦେଖ।
ଚଷମା ଲାଗିଥିଲା, ମୁଁ ଖୋଲି ଦେଇଥିଲି। ସେଇଟା କହୁନି।
ନା, ଡେ ନୁହେଁ, କାଲି ଝିଅ ଦେଖିପାରିବନି ତ ସେଇ ପାଇଁ।
ଇନୋଭେଟିଭ କ୍ଲାସେସ୍ ନା।
କିସ ବନଉଛୁ?
ତାଙ୍କ ଟେମ୍ପଲେଟ୍।
ଥାଉ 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 ସାଙ୍ଗ, ତୁ ବହୁତ କାମ କରିଦେଲୁ, ପଳେଇଆ।
ମାନେ ଇଏ
ହଁ, ପଳେଇଆ ପଳେଇଆ, ଝାଳ ବୋହି ଗଲାଣି, ପଳେଇଆ।
କାଗଜର ଚକରି ଗୋଟେ କାଗଜ ଫୁଲ ଗୋଟେ ଥାଇ ବଡ଼ ବାସ୍ ସେ ଖାଇ ଦେଇଛି ଅଧିକା।
ଏ, ମତେ ଏଇ ବେଲୁନ ଆଣୁଛୁ ନା? ବଜେଟ ସର୍ଟ ହେଇଛି। ହେଁ? ବଜେଟ ସର୍ଟ।
ଆସ, ମୋ ଗୋଡ଼ରେ ବସ। ପଇସା କିଏ ନଉଛନ୍ତି?
Welcome ପଇସା ମାନସ ରଖୁଛି।
ନା।
ଏଇ
ଆଜି କିଏ ଗୋଟେ ପଠେଇଥିଲା ପୂଜା, 600 ଟଙ୍କା ପଠେଇବ, କାହିଁକି ନା ନାଁ ରେଜିଷ୍ଟ୍ରେସନ କରିନେ ଏବେ ଯାଏ।
କରିଛି।
ଅଛି ନାହିଁ ତ ନା? ହେ, ତ ଇଏ ନା ଆସିଥିଲା ନା?
କରିଛି।
ସେ ଡ୍ୟାନ୍ସ ଦେଇଛି, ସେ ପିଓର ନନ ଭେଜ ଦେଇଛି।
ବେ କିଏ ଗୋଟେ କରିଛି, କିଛି ନାଁ ଫା ନାହିଁ, ଖାଲି ନନଭେଜ। ମୁଁ ନେଇଯିବି।
ଇଏ କହୁଛି ସାର୍ କଣ ପାଠ ରଖିଛନ୍ତି, ବୁଝିବି।
ମୁଁ ପୁଣି ଫୋନ କଲି, ମୁଁ କହିଲି ଅଭିଷେକକୁ ଫୋନ କଲି, ମୁଁ କହିଲି କଣ ଏମିତି ଗୋଟେ ମାତ୍ର ଦେଖ, ଏସବୁ ଟାଇମ୍ ଟେକିଂ, କିନ୍ତୁ ସିଏ କଣ ସାଙ୍ଗେ 5-20 ମିନିଟ୍ ଦେବ ଟାଇମ୍, ସେ ଡ୍ୟୁରେସନ ଟାଇମ୍ ଭିତରେ ଖତମ ହେଇଯିବ। ସେଇଟା ସର୍ଟ ଟାଇମ୍।
ନା, ଏବେ କିଛି କରାହବ ରହିତ, ଏବେ ତ ସେଇଟା କଥାଟା।
ସେଦିନ ଦି ଜଣ ଦେଲେ ଅଫଲାଇନ, ସତ୍ୟ ଗୋଟେ ଦେଲା।
ଆଉ ଏ ଝିଅ ଛୁଆର କିଏ ଗୋଟେ ଦେଇଥିଲା?
ମାନେ କପିରାଇଟ୍ ପଡିଯିବ।
ଲିପି ଦେଲା ନା, ମୁଁ ଲେଖୁଛି। ଏବେ ଦେଲେ ଲିପ୍ସା ଦେଲେ ହେଲା। ଆଉ ମନୀଷ, ଲିପ୍ସା ଦି, ମନୀଷ।
Don't roast me.
ଏ ଭାଇ, ମୋବାଇଲ ସାଇଜ ଅଫଲାଇନ।
ଭାଇ, ମତେ ପଠା, କିଏ କିଏ ଦେଇଛନ୍ତି, କିଏ କିଏ ନ ଦେଇଛନ୍ତି, ଦେଲେ ମୁଁ ଆଜି ଫୋନ ମାରିବି।
ଆମର ସଜାସଜି ଚାଲିଛି ସରସ୍ୱତୀ ପୂଜା ଉପଲକ୍ଷେ, ଆଉ ସେଇ ଛୁଆଟା ମତେ ବେଇଜ୍ଜତି କରୁଛି।
ଉପଲକ୍ଷେ ସ୍ପେଲିଂ ତାକୁ କହନି କରିବ, ଓଡ଼ିଆରେ କରିପାରିବି।
ମୁଁ କରିଦେବି ନା, ଉପଲକ୍ଷେ spelling କରିଦେବି। ଉପ ଲ ଅକ୍ଷର ଏକ।
ଦେଖା ଗୋଟେ ଇଏ ଭଳିଆ।
ଏକ ନୁହେଁ କି ଉପଲକ୍ଷେ, ଆଉ କଣ କି? ଏଇ ଓଡ଼ିଆ ନୁହେଁ, ଲେଖ।
ଠିକ ଠିକ।
ଦେଖୁଛୁ, ମୁଁ ଠିକ କହିଛି।
ଏ ଭାଇ, ତା ନାଁ ମନୀଷା ତ?
ମାନସୀ।
ଲାଟୁ ରଖିଥା ଟିକେ, ଖାଲି ମୁଁ ଆସିବା।
ଏତେ କଲେଜ
ଧରିକି ଆମର ଆସିଛୁ ପୁରା।
ମାନସୀ।
ଆମେ ବାହାର।
ଆଉ କିଏ ଦେଲା? ଲିପ୍ସା ଦେଇନି ନା?
ଫୁଲ ଆସିଗଲା ଆମର, ଫୁଲ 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 ଆସିଲା। ଏତିକି ପ୍ରସେସନ ହେଇଛି। ଏଇ ଚନ୍ଦନ, ଟିକେ ମୁଣ୍ଡଟା ଟିକେ ଏମିତି ନଇଁ ଦେନି।
ହେମନ୍ତ ଭାଇକୁ ଆଉ ଗୋଟେ ହ୍ୱାଇଟ୍ ଇଏ ଆଣିବ, ଡବଲ ଟେପ୍। ମୁଁ ଆପଣ ଯିବା।
ଏକ୍ସକ୍ୟୁଜ ମି, କଣ କହିଲ? କଣ କହିଲ ତମେ?
ମୁଁ କହିଲି ଗିରିମେଶ ଛୁଆ ଗୁଡା ବହୁତ ଠକ।
ଏଇଟା ଆମ ସାରଙ୍କୁ ଦେଖେଇବି।
ତମ ସାର୍ଙ୍କ କଥା କହିମି ନା?
ପଡ଼ିଗଲା ଗୋଟେ ଗୋଟେ ପଡ଼ିଗଲା ସେଠି ଯୋଉ।
ମତେ ସର୍ଭାଇଭ କରିବାର ଅଛି। ବି ଗୋଟେ ଗୋଟେ ତମ ଫ୍ୟୁଚରରେ ଭଲ ବୋହୂ ହବ। All the best. Wow.
ଏଇଟା ପକେଇ ଦିଆ ହବ ଭାଇ।
କାମ କଲା ହେଲା ଏଠି ସବୁ ଅଛନ୍ତି, ଆମେ କାହିଁ ମିଛରେ ଆସିଛନ୍ତି?
କଣ ବେ
ଏତେ କାମ କରିବୁ।
ସାର୍ ତ ବ୍ୟସ୍ତ।
ଡାକି ଡାକି ଖାଲି ଖଟଉଛନ୍ତି ଗୋଟେ।
ହଁ, ସେ କାମ କର।
ଏଇ ଝାଡୁ
ଏତେ କାମ କରାଉଛନ୍ତି ମତେ, ଏଇଟା କେହି କିଛି କରୁନାହାନ୍ତି, ଦେଖୁଛ ତ?
ନାହିଁ ତ।
ମୋତେ ଏଠି ହୃଷ୍ଟପୁଷ୍ଟ ଦେଖିକି ମୋତେ ବେଲୁନ୍ ଫୁଙ୍କଉଛନ୍ତି। ମୁଁ ମୋଟା ହେଲି ବୋଲି ମୁଁ କ'ଣ ସବୁ କାମ କରିବି? ମାନୁଛି ମୁଁ ହୃଷ୍ଟପୁଷ୍ଟ ଦେଖାଯାଉଛି। ମୋତେ ଏଠି ବେଲୁନ୍ ଫୁଙ୍କଉଛନ୍ତି, ମୁଁ ମନ ଦୁଃଖରେ ଆଉ ଜବରଦସ୍ତି ଫୁଙ୍କୁଛି ବେଲୁନ୍। ଆଉ କ'ଣ କରିମି? ମୋ ଲିପଷ୍ଟିକ୍ ଛାଡ଼ିଯିବ ବୋଲି ମୁଁ କହିଲି ମୁଁ ବେଲୁନ୍ ଫୁଙ୍କିବିନି, କିନ୍ତୁ କିଏ ଶୁଣିଲେନି ବା, କହିଲେ ଆମ ଗାଲ ବଥା ହେଉଛି। ଆଉ ମୋତେ ଜବରଦସ୍ତି ଧରେଇ ଦେଲେ। ମୁଁ କେବଳ ବାଧ୍ୟ ହେଇକି ବେଲୁନ୍ ଫୁଙ୍କୁଛି। ମୋ ମାନେ ମୋ ହୃଦୟ କହୁନି କି ମୁଁ ବେଲୁନ୍ଟା ଫୁଙ୍କେ ବୋଲି, ଖାଲି ଜବରଦସ୍ତି ଆଉ ମୋତେ ଖାଲି ଖଟଉଥିଲେ। ମୁଁ ମନ ଦୁଃଖରେ ଏଠି ବେଲୁନ୍ ଫୁଙ୍କୁଛି, ମୁଁ ଆଉ କ'ଣ କରିମି? ମାନେ ମୁଁ ଏମିତିଆ ମାନେ ନିରୀହ ପିଲାକୁ ସେମାନେ ଖଟଉଛନ୍ତି, ତାଙ୍କ ବିବେକ ବି ଟିକେ ଟିକେ ବାଧା ଦେଲାନି, ଆଉ ମୋତେ କେହି ବି ଟିକେ ସାହାଯ୍ୟ ବି କଲେନି। ଏତେ ବାଜ୍ୟ ପିଲା ଗୁଡ଼ା, ଛି, ଭଗବାନ ତମକୁ ସହିବେନି। ମୋ ଆଖି ଲୁହ ତୁମ ଉପରେ ପଡ଼ିବ। ଏତେ ବେଲୁନ ଫୁଙ୍କିଲି ହେଲାନି, ତାପରେ ଗୋଟେ ପରେ ଗୋଟେ ମୋତେ ବେଲୁନ ଦେଉଛନ୍ତି ଫୁଙ୍କିଦେ। ମୁଁ ମଣିଷ ନା ଆଉ ଜାନବର କହୁନି? ଏତେ ଅଲଜ୍ଜା ଲୋକ ଗୁଡ଼ା।
ମତେ କିଛି କହୁନି।
ପଣ୍ଡା ସାର୍ଙ୍କ ବ୍ଲଗର ଆସୁଛନ୍ତି, ମିସ୍ ହେଇଗଲା।
ଆଗେ ଆଇଟମ ସାରିଦେ, ଯାହା ରହିବ ଉପରେ।
ମଣ୍ଡଳ ବ୍ଲଗର। ଏତେ ମୂର୍ଖ ସାଙ୍ଗମାନେ ମୋର, ଏତେ ସୁନ୍ଦର ସଜା ହେଇଛି, ସେଇଥିରେ ଝାଡ଼ୁଟା ପୁରେଇ ଦେଇଛନ୍ତି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି ଆମେ ସଜେଇ ଦେଲା ପରେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ନିଜ କ୍ରେଡ଼ିଟ୍ ଦେବିନି, କାରଣ ମୁଁ ବହୁତ ମାନେ ବହୁତ ଦିଲ ସେ ବହୁତ ବଡ଼ ନା, ତ ମୁଁ ମୋ କ୍ରେଡ଼ିଟ୍ ଦେଉନି। ମୁଁ ଏଠି ପୁଅ ପିଲାଙ୍କୁ ଦେଉଛି। ପୁଅ ପିଲାମାନେ ବହୁତ କଷ୍ଟ କରିକି ଏତେ ସୁନ୍ଦର ସଜେଇଛନ୍ତି। ମୁଁ ଜାଣିଛି ମୁଁ କରିଛି, ମୋ ମନ ଭିତରେ ଜାଣିଛି କିଏ କ'ଣ କରିଛି, ଭଗବାନ ଦେଖୁଛନ୍ତି। ଆଉ ସେଥିପାଇଁ ମୁଁ ଚାଲ ପୁଅ ପିଲାମାନଙ୍କୁ କ୍ରେଡ଼ିଟ୍ ଦେଇଦେଉଛି, ସେମାନେ ବି କ'ଣ ବୁଝିବେ ମୋର ମହତ୍ଵ କ'ଣ।